ନିଆଁ ଯେହେତୁ ବର୍ତ୍ତମାନ ସମୟରେ କୁହୁଳିବାରେ ଲାଗିଛି, ଭିତରେ ଭିତରେ ଯେହେତୁ ଅଧିକ ମାତ୍ରାରେ ଲୁଗା ଗଚ୍ଛିତ ହୋଇକି ରହିଛି, ତେଣୁକରି ସେଠି ମଧ୍ୟ ନିଆଁ ବ୍ୟାପୁଥିବାର ଅନୁମାନ କରାଯାଉଛି। ତେଣୁକରି ସେ ଲୁଗା ଗୁଡ଼ିକୁ କାଢ଼ିବାକୁ ବର୍ତ୍ତମାନ ସମୟରେ ଅଗ୍ନିଶମ ଟିମ୍ର କର୍ମଚାରୀମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ଅନ୍ୟ କୌଣସି ବିକଳ୍ପ ନାହିଁ ବା ଅନ୍ୟ କୌଣସି ରାସ୍ତା ନାହିଁ ଅନ୍ୟ କେଉଁ ବାଟେ ଲୁଗା ଦୋକାନ ଭିତରକୁ ପଶିବା। ତେଣୁକରି ଯେଉଁ ଲୁଗା ଦୋକାନର ସମ୍ମୁଖ ଭାଗ ଯେଉଁ କାଚ ରହିଥିଲା, ସେ କାଚକୁ ଭଙ୍ଗାଯାଇ ଅଗ୍ନିଶମ ଟିମ୍ର କର୍ମଚାରୀମାନେ ଭିତରକୁ ପଶିବା ଆରମ୍ଭ କରିଛନ୍ତି। ଏବଂ ଯଦିଓ ସେମାନେ ସମ୍ପୂର୍ଣ୍ଣ ଭିତରକୁ ପ୍ରବେଶ କରିପାରୁନାହାନ୍ତି, କିନ୍ତୁ କେତେଜଣ କର୍ମଚାରୀ ସେଇ ସ୍ଥାନରେ ହିଁ ରହିକି ନିଆଁକୁ ଆୟତ୍ତ କରିବା ପାଇଁ ପାଣି ସ୍ପ୍ରେ କରୁଛନ୍ତି। ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ମଧ୍ୟ ଉପର ମହଲାରେ ପାଣି ସ୍ପ୍ରେ କରାଯାଉଛି ଏବଂ ତଳ ମହଲାରେ ଯେଉଁ ଟ୍ୟାଙ୍କର ରହିଛି, ସେ ଟ୍ୟାଙ୍କର ଦ୍ୱାରା ପାଣି ସ୍ପ୍ରେ କରିବା ପାଇଁ ଚେଷ୍ଟା କରାଯାଉଛି। ସମସ୍ତ ପ୍ରକାର ଚେଷ୍ଟା ସତ୍ତ୍ୱେ ବର୍ତ୍ତମାନ ସମୟରେ 2.5 ଘଣ୍ଟା ଧରି ନିଆଁ ଲାଗିଛି, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଅଣାଯାଇ ପାରୁନାହିଁ। ତେଣୁକରି ବର୍ତ୍ତମାନ ସମୟରେ ବଡ଼ ପ୍ରାଥମିକତା ହେଉଛି ନିଆଁର ଯେଉଁ ସୋର୍ସ ରହିଛି, ସେଇ ସୋର୍ସ ପାଖରେ ହିଁ ପାଣି ସ୍ପ୍ରେ କରିବା ଏବଂ ସେଠି କିଭଳି ତୁରନ୍ତ ନିଆଁର ଯେଉଁ ସୋର୍ସ ରହିଛି ବା ଯେଉଁ ନିଆଁ ବ୍ୟାପୁଛି ଯେଉଁ ସ୍ଥାନରୁ, ସେଠି ନିଆଁକୁ ଆୟତ୍ତ କରାଗଲେ ନିଆଁ ଅନ୍ୟ କୌଣସି ସ୍ଥାନକୁ ବ୍ୟାପିବ ନାହିଁ ବା ଅଧିକ ମାତ୍ରାରେ ନିଆଁ ବ୍ୟାପିବ ନାହିଁ, ଯାହାଫଳରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯିବ। ଏହା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଅଗ୍ନିଶମ ଟିମ୍ର କର୍ମଚାରୀମାନେ ମଧ୍ୟ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି, ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି କିଭଳି ଭାବେ ନିଆଁକୁ ତୁରନ୍ତ ଆୟତ୍ତ କରାଯିବ, ନିଆଁକୁ କିଭଳି ତୁରନ୍ତ ଲିଭାଯିବ, ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି, ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ନୂଆ ଟେକ୍ନୋଲୋଜି ଯେହେତୁ ହାଇଡ୍ରୋଲିକ୍ ମେସିନ୍ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇଛି। ପାଖାପାଖି 30ରୁ ଅଧିକ ଫାୟାର ବ୍ରିଗେଡର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଏବଂ 2.5 ଘଣ୍ଟାରୁ ଅଧିକ ସମୟ ଧରି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ ନିଆଁକୁ ଆୟତ୍ତ କରିବାରେ କୌଣସି ସଫଳ ହୋଇନାହାନ୍ତି। ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ସଫଳ ହୋଇପାରି ନାହାନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଯେଉଁ ଦୋକାନରେ ଯେଉଁ କାଠ ପଟା ରହିଛି ବା ଯେଉଁ ପ୍ଲାଇ ରହିଛି, ତାକୁ ଭାଙ୍ଗିକି ଭିତରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭିତରକୁ ପ୍ରବେଶ କରିପାରୁନାହାନ୍ତି, କାରଣ ଯେହେତୁ ନିଆଁ ଭିତରେ କୁହୁଳୁଛି ଏବଂ ଧୂଆଁର ଆସ୍ତରଣ ମଧ୍ୟ ସାରା ଦୋକାନରେ ରହିଛି ଏବଂ ଭିତରୁ ମଧ୍ୟ ଧୂଆଁ ବାହାରୁଛି। ତେଣୁକରି ବର୍ତ୍ତମାନ ସମୟରେ ଭିତରକୁ ପ୍ରବେଶ କରିବା ସମ୍ଭବ ହେଉନାହିଁ ଏବଂ ଯେଉଁ ଦୋକାନରେ ଯେଉଁ ଗଚ୍ଛିତ ହୋଇକି ରହିଛି, ଯେଉଁ ଲୁଗା ଗଚ୍ଛିତ ହୋଇକି ରହିଛି, ସେ ଲୁଗାକୁ ବାହାରକୁ ବାହାର କରିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ବହୁ ଲୁଗାରେ ମଧ୍ୟ ନିଆଁ ଏବେ ବି ଲାଗିଛି, ନିଆଁ କୁହୁଳୁଛି, ନିଆଁ ଲାଗିଛି। ଧୀରେ ଧୀରେ ସେଇ ଲୁଗାରୁ ହିଁ ନିଆଁ ଲାଗିବା ଆରମ୍ଭ କରିଛି। ଏବଂ ବଡ଼ କଥା ହେଉଛି, ଯେହେତୁ ହଜାର ହଜାର ସଂଖ୍ୟାରେ ଲୁଗା ବର୍ତ୍ତମାନ ସମୟରେ ଭିତରେ ଗଚ୍ଛିତ ହୋଇକି ରହିଛି, ତେଣୁକରି ସେଇ ଲୁଗାରେ ବର୍ତ୍ତମାନ ସମୟରେ ନିଆଁ ଲାଗିବା ଆରମ୍ଭ ହୋଇଛି ଏବଂ ପାଣି ମଧ୍ୟ ସ୍ପ୍ରେ କରାଯାଉଛି ନିରନ୍ତର ଭାବେ। ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିରନ୍ତର ଭାବେ ପ୍ରଚେଷ୍ଟା କରୁଛନ୍ତି, ପାଣି ସ୍ପ୍ରେ କରୁଛନ୍ତି। ପାଖାପାଖି 3ଟି ସ୍ପ୍ରେୟାର ମାଧ୍ୟମରେ ବର୍ତ୍ତମାନ ସମୟରେ ପାଣି ସ୍ପ୍ରେ କରାଯାଉଛି। ଯେଉଁ ଉପର ମହଲା ରହିଛି, ସେଠି 2ଟି ସ୍ପ୍ରେୟାରରେ ପାଣି ସ୍ପ୍ରେ କରାଯାଉଛି ଏବଂ ତଳ ମହଲାରେ ଗୋଟିଏ ଅଗ୍ନିଶମ ଟିମ୍ ଦ୍ୱାରା ପାଣି ସ୍ପ୍ରେ କରାଯାଉଛି। କିନ୍ତୁ ତଥାପି ନିଆଁ ବର୍ତ୍ତମାନ ସମୟରେ ଆୟତ୍ତକୁ ଆସିପାରୁନାହିଁ। ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏ ଯେଉଁ ଅଗ୍ନିକାଣ୍ଡ, ଭୟଙ୍କର ଅଗ୍ନିକାଣ୍ଡ, ଭୟାବହ ଅଗ୍ନିକାଣ୍ଡ ଅଗ୍ନିଶମ ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଆଣିବା। ଏବଂ ଆପଣ ଦେଖୁଛନ୍ତି ପାଖାପାଖି 4 ଜଣ ଅଗ୍ନିଶମ କର୍ମଚାରୀ ଯେଉଁ ଦୋକାନ ରହିଛି, ସେ ଦୋକାନ ଭିତରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତଥାପି ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିପାରି ନାହିଁ। ଏବଂ ନିଆଁ ଯେହେତୁ ଭିତରେ କୁହୁଳୁଛି, ବହୁତ ମାତ୍ରାରେ ଧୂଆଁ ମଧ୍ୟ ଭିତରୁ ବାହାରୁଛି, ତେଣୁକରି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଆଣିବା, ନିଆଁକୁ ସମ୍ପୂର୍ଣ୍ଣ ଲିଭେଇବା ବର୍ତ୍ତମାନ ସମୟରେ ସମ୍ଭବପର ହୋଇପାରୁନାହିଁ। ଏବଂ ଭିତରକୁ ପଶିବା ମଧ୍ୟ ସମ୍ପୂର୍ଣ୍ଣ କାଠିକର ପାଠ, କାରଣ ଅଗ୍ନିଶମ ଟିମ୍ ଭିତରେ ବର୍ତ୍ତମାନ ସମୟରେ ପ୍ରବେଶ କରିପାରୁନାହିଁ, କାରଣ ବହୁତ ମାତ୍ରାରେ ଧୂଆଁ ବର୍ତ୍ତମାନ ସମୟରେ ବାହାରୁଛି ଏବଂ ଅଣନିଶ୍ୱାସ ହେବାର ବର୍ତ୍ତମାନ ସମୟରେ ଗୋଟିଏ ଅନୁମାନ କରାଯାଉଛି। ଏବଂ ସେମାନେ ମୁହଁରେ ମଧ୍ୟ ପାଣି ଛିଞ୍ଚି ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କର୍ମଚାରୀମାନେ ମଧ୍ୟ ବହୁତ ପ୍ରକାର ଚେଷ୍ଟା କରୁଛନ୍ତି ନିଆଁକୁ ଆୟତ୍ତ କରିବା। ଏବଂ ଯଦି ଆମେ କ୍ଷୟକ୍ଷତି କଥା କହିବା ମୁକେଶ, ତାହେଲେ କ୍ଷୟକ୍ଷତି ପାଖାପାଖି ଲକ୍ଷାଧିକ ଟଙ୍କା ହେବ, କାରଣ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଅର୍ଥାତ୍ ଲୁଗା ଦୋକାନରେ ଗଚ୍ଛିତ ହୋଇକି ଥିଲା ଏବଂ ଯେହେତୁ ସବୁ ଯେଉଁ ଗଚ୍ଛିତ ଥିବା ଲୁଗାରେ ନିଆଁ ଲାଗିଥିଲା ଏବଂ ନିଆଁ ଧୀରେ ଧୀରେ କୁହୁଳିବା ଆରମ୍ଭ କରିଛି ଏବଂ ଭିତରେ ମଧ୍ୟ ନିଆଁ ବର୍ତ୍ତମାନ ସମୟରେ କୁହୁଳୁଛି, ତେଣୁକରି ଲକ୍ଷାଧିକ ଟଙ୍କାର ଲୁଗା ବର୍ତ୍ତମାନ ସମୟରେ ଜଳିପୋଡ଼ି ପାଉଁଶ ହୋଇଯାଇଛି।
ଏବଂ ଯେତେବେଳେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିବ, ନିଆଁ ଯେତେବେଳେ ସମ୍ପୂର୍ଣ୍ଣ ଲିଭିବ, ଏହାପରେ ହିଁ ଆକଳନ କରାଯିବା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବା ପରେ ଆସିପାରିବ ପ୍ରକୃତରେ କେତେ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି ଏବଂ କେତେ ଟଙ୍କାର ଲୁଗା ଦୋକାନ ଭିତରେ ଗଚ୍ଛିତ ଥିଲା ଏବଂ କେତୋଟି ଲୁଗା ଜଳିପୋଡ଼ି ପାଉଁଶ ହୋଇଛି, ତାହା ସ୍ପଷ୍ଟ ହୋଇପାରିବ। ଏବଂ ଯାହା ଅନୁମାନ କରାଯାଉଛି, ପାଖାପାଖି ଲକ୍ଷାଧିକ ଟଙ୍କାର ଲୁଗା ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଯଦିଓ କୌଣସି ଧନ ଜୀବନ ବର୍ତ୍ତମାନ ସମୟରେ ହାନି ହୋଇନାହିଁ ବା ଧନ ଜୀବନ କୌଣସି କ୍ଷୟକ୍ଷତି ହୋଇନଥିବା ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ, କିନ୍ତୁ ଦୋକାନରେ ଯେଉଁ ଲକ୍ଷାଧିକ ଟଙ୍କାର ଲୁଗା ବା ସାମଗ୍ରୀ ଗଚ୍ଛିତ ଥିଲା, ତାହା ବର୍ତ୍ତମାନ ସମୟରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏବଂ ତଳେ ଯେଉଁ ଦୋକାନ ଥିଲା, ସେଇ ତଳ ମହଲାରୁ ହିଁ ଲୁଗା ଦୋକାନରେ ନିଆଁ ଲାଗିବା ଆରମ୍ଭ ହୋଇଥିଲା ପ୍ରଥମେ ସକାଳେ, ଯାହା ସ୍ଥାନୀୟ ଲୋକ କହୁଥିଲେ, ଏବଂ ନିଆଁ ଧୀରେ ଧୀରେ ଉପର ମହଲାକୁ ବ୍ୟାପିଥିଲା ଏବଂ ତୃତୀୟ ମହଲାରେ ନିଆଁ ଲାଗିଥିଲା ଏବଂ ଏହାପରେ ଦ୍ୱିତୀୟ ମହଲାରେ ନିଆଁ ଅଧିକ ମାତ୍ରାରେ ଲାଗିବା ଆରମ୍ଭ ହୋଇଛି ଏବଂ ଭିତରେ ଥିବା ଯେଉଁ ଲୁଗା ସାମଗ୍ରୀ, ସେଥିରେ ନିଆଁ ଧୀରେ ଧୀରେ କୁହୁଳୁଛି ଏବଂ ନିଆଁ ଧୀରେ ଧୀରେ ବ୍ୟାପିବା ଫଳରେ ବର୍ତ୍ତମାନ ସମୟରେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିପାରୁନାହିଁ। ଏବଂ ବଡ଼ କଥା ହେଉଛି, ନିଆଁକୁ କିଭଳି ସମ୍ପୂର୍ଣ୍ଣ ଲିଭାଯାଇପାରିବ, କିଭଳି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇପାରିବ, ତାହା ଅଗ୍ନିଶମ ବାହିନୀ ଦ୍ୱାରା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବଂ ସେମାନେ ପାଖାପାଖି 2.5 ଘଣ୍ଟାରୁ ଅଧିକ ସମୟ ଧରି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ଯେହେତୁ ଭିତରକୁ ପଶିବା ସମ୍ଭବ ହୋଇପାରୁନାହିଁ, ଅର୍ଥାତ୍ ଯେଉଁ ଲୁଗା ଭିତରେ ଭିତରେ ଗଚ୍ଛିତ ହୋଇକି ରହିଛି ବା ଯେଉଁଠି ନିଆଁ ବର୍ତ୍ତମାନ ସମୟରେ କୁହୁଳୁଛି, ସେଠି ଭିତରେ ପଶିବା ସମ୍ଭବ ହେଉନାହିଁ। ତେଣୁକରି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଆଣିବା ବର୍ତ୍ତମାନ ସମୟରେ ସମ୍ଭବ ହେଉନାହିଁ। ଏବଂ ପାଖାପାଖି 5ରୁ ଅଧିକ ଟିମ୍ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ଏବଂ ପ୍ରକୃତରେ ନିଆଁ କେଉଁ କାରଣରୁ ଏବଂ କିଭଳି ପରିସ୍ଥିତିରେ ନିଆଁ ଲାଗିଲା, ତାହା ତ ତଦନ୍ତ ପରେ ସ୍ପଷ୍ଟ ହେବ। ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିବା ପରେ ଅଗ୍ନିଶମ ଟିମ୍ ବା ଅଗ୍ନିଶମ ଅଧିକାରୀମାନେ ସେମାନେ ତଦନ୍ତ କରିବେ। ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ, ପ୍ରକୃତରେ କିଭଳି ନିଆଁ ଲାଗିଲା, କେଉଁ ଅବସ୍ଥାରେ ନିଆଁ ଉପର ମହଲାରୁ ତଳ ମହଲାକୁ ନିଆଁ ବ୍ୟାପିଲା ଏବଂ ତାପରେ ଉପର ମହଲାକୁ ମଧ୍ୟ ବା ଅର୍ଥାତ୍ ତୃତୀୟ ମହଲାକୁ ମଧ୍ୟ କିଭଳି ନିଆଁ ବ୍ୟାପିଲା, ତାହା ସ୍ପଷ୍ଟ ହୋଇପାରିବ। ଏବଂ ଯାହା ପ୍ରାଥମିକ ଅବସ୍ଥାରେ କୁହାଯାଉଛି ଯେ ସର୍ଟ ସର୍କିଟରୁ ହିଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏବଂ ବଡ଼ କଥା ହେଉଛି, ପ୍ରକୃତରେ ଯେତେବେଳେ ନିଆଁ ଲାଗିଲା ଏବଂ ଏଇ ଯେଉଁ ଶାଢ଼ୀ ଦୋକାନରେ ପ୍ରକୃତରେ ଫାୟାର ଏକ୍ସଟିଙ୍ଗୁଇସର ଲାଗିଥିଲା ନା ନାହିଁ ବା ଯେଉଁ ଦୋକାନୀ ରହିଛନ୍ତି ସେ ଫାୟାର ଏକ୍ସଟିଙ୍ଗୁଇସର ତାଙ୍କ ଦୋକାନରେ ଥିଲା ନା ନାହିଁ ଏବଂ ଯଦି ଥିଲା ସେ ବ୍ୟବହାର କରିଥିଲେ କି ନା ଦୋକାନରେ ଫାୟାର ଏକ୍ସଟିଙ୍ଗୁଇସର ନଥିଲା, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଏବଂ ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକ ବା ଫାୟାର ଟିମ୍ର ଅଫିସରମାନେ ଯାହା କହୁଛନ୍ତି, ଯେହେତୁ ଲୁଗା ଦୋକାନ ରହୁଛି ଏବଂ ଦହନଶୀଳ ପଦାର୍ଥ ଦୋକାନରେ ଗଚ୍ଛିତ ହୋଇକି ରହୁଛି, ତେଣୁକରି ଫାୟାର ଏକ୍ସଟିଙ୍ଗୁଇସର ସବୁ ଦୋକାନରେ ଲଗାଇବା ବାଧ୍ୟତାମୂଳକ ଏବଂ ଜରୁରୀ ମଧ୍ୟ। ତେଣୁକରି ଏଇ ଯେଉଁ ଦୋକାନୀ ରହିଛନ୍ତି, ସିଏ ଫାୟାର ଏକ୍ସଟିଙ୍ଗୁଇସର ଦୋକାନରେ ରଖିଥିଲେ କି ନାହିଁ, ଯଦି ଥିଲା ତାହା ବ୍ୟବହାର କରିଥିଲେ କି ନାହିଁ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଏବଂ ତଦନ୍ତ ପରେ ଗୋଟେ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯିବ। ସେହି ରିପୋର୍ଟ ଅନୁସାରେ ଯଦି କିଛି ପଦକ୍ଷେପ ଗ୍ରହଣ କରାଯିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରାଥମିକତା ହେଉଛି କିଭଳି ନିଆଁକୁ ଆୟତ୍ତ କରାଯିବ। ସମ୍ପୂର୍ଣ୍ଣ ନିଆଁ ଲିଭିବା ପରେ ହିଁ ସବୁ କଥା
ସବୁଠୁ ବଡ଼ ଚ୍ୟାଲେଞ୍ଜ ଦମକଳ ବାହିନୀ ଆଗରେ ଯେ ନିଆଁ କେମିତି ଆୟତ୍ତ କରାଯିବ, କାରଣ ଟ୍ୟାଙ୍କର ପରେ ଟ୍ୟାଙ୍କର ପାଣି ଖାଲି ହୋଇ ଚାଲିଛି, କିନ୍ତୁ ନିଆଁ ଲିଭିବାର ନାଁ ଧରୁନାହିଁ। ତେଣୁକରି ଇଏ ଉଦ୍ୟମ ବର୍ତ୍ତମାନ ସମୟରେ ଯେ ନିଆଁ କେମିତି ଲିଭିବ, ସମ୍ପୂର୍ଣ୍ଣ ଆୟତ୍ତକୁ ଆସିବ।